ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ରହିଛନ୍ତି ସୁନ୍ଦରଲାଲ, ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ତେବେ ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ନିଶ୍ଚିତ ରୂପେ ଆଜି ପ୍ରକାଶ ପାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। କ'ଣ ରହିଛି ରେଜଲ୍ଟ ଜାଣିବା। ପୁଅମାନଙ୍କ ତୁଳନାରେ ଝିଅ ମଧ୍ୟ ଚଳିତ ବର୍ଷ ଆଗୁଆ ରହିଛନ୍ତି। କ'ଣ ରହିଛି ସାର୍ ଚଳିତ ଥର ରେକର୍ଡ କ'ଣ ରହିଛି? ପୁଅମାନଙ୍କ ତୁଳନାରେ ଝିଅମାନେ ମଧ୍ୟ ଯଥେଷ୍ଟ ଆଗୁଆ ରହିଛନ୍ତି ଚଳିତ ଥର।
ଦେଖନ୍ତୁ, ଏ ବର୍ଷ ଫିମେଲ୍ ପରସେଣ୍ଟେଜ ଆମର ମେଲ୍ର ହେଉଛି ଆର୍ଟ୍ସରେ 63.17% ଏବଂ ଫିମେଲ୍ର 76.22%, କମର୍ସର ମେଲ୍ର 69.93% ଏବଂ ଫିମେଲ୍ର 74.73%।
ସାର୍, ଯଦି ଦେଖିବା ଯାହା କୁହାଯାଉଛି ଗତ ଚଳିତ ବର୍ଷ ଖୋର୍ଦ୍ଧା ମଧ୍ୟ ହାଇଏଷ୍ଟ ପୋଜିସନରେ ରହିଛି କମର୍ସ ବିଭାଗରେ ଯଦି ଆମେ କହିବା, କିନ୍ତୁ ସବୁବେଳେ ଭଳି ଗତ ଥର ଭଳି ଚଳିତ ଥର ଦେବଗଡ଼ ମଧ୍ୟ ପଛରେ ପଡ଼ିଯାଇଛି। ଦେବଗଡ଼ ଜିଲ୍ଲା କ'ଣ ପାଇଁ ସେ ଜିଲ୍ଲା ଏତେ ପଛରେ ପଡୁଛି ରେଜଲ୍ଟରେ? ଶିକ୍ଷାର ଅଭାବ ରହୁଛି ନା କ'ଣ ପାଇଁ? ସେ ନେଇକି କିଛି ଆଗାମୀ ଦିନରେ ଷ୍ଟେପ୍ ଗ୍ରହଣ କରାଯିବ?
ଦେଖନ୍ତୁ, ରେଜଲ୍ଟ ପିଲାମାନଙ୍କ ପରଫର୍ମାନ୍ସ ଉପରେ ନିର୍ଭର କରେ। ଆମେ ହେଉଛେ ଏକ୍ଜାମ୍ କଣ୍ଡକ୍ଟିଂ ଅଥରିଟି। ପିଲାମାନଙ୍କ ପରଫର୍ମାନ୍ସ ଯାହା ସେ ପ୍ରକାର ରେଜଲ୍ଟ ଆସେ। ତେଣୁ ଆମେ ଦେବଗଡ଼ କାହିଁକି କମ୍ ରହୁଛି, ସେଥିପାଇଁ ଯେଉଁ ମାନ୍ୟବର ମନ୍ତ୍ରୀ ଏବଂ ଶିକ୍ଷା ସଚିବ କହିଲେ, ତା ଉପରେ ଆମେ ନିଶ୍ଚୟ ଅନୁସନ୍ଧାନ ବା ଅନୁଧ୍ୟାନ କରିବୁ ଏବଂ ତା ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ମୁଁ ଗଣମାଧ୍ୟମକୁ ଦେବି।
ସାର୍, ଯଦି ଦେଖିବା ପୂର୍ବରୁ ମଧ୍ୟ ଯଦି କୁହାଯାଏ କୋରାପୁଟରେ ମଧ୍ୟ ଗତ ବର୍ଷ ଖରାପ ରହିଥିଲା, ଯେଭଳି ପରସେଣ୍ଟେଜ ରହିଥିଲା, ଚଳିତ ବର୍ଷ କୋରାପୁଟରେ ପୂର୍ବ ବର୍ଷ ଅପେକ୍ଷା ମଧ୍ୟ ଖରାପ ରେଜଲ୍ଟ ଆସିଛି। ସେ ନେଇ କ'ଣ ରହିବ? କୋରାପୁଟରେ ମଧ୍ୟ ଶିକ୍ଷାର ଅଭାବ, ଯେମିତିକି ଆପଣ କହୁଥିଲେ ଯେ ପିଲାଙ୍କ ଉପରେ ନିର୍ଭର କରେ, ସେଠାରେ ମଧ୍ୟ ଶିକ୍ଷାଦାନ ନିଶ୍ଚିତ ରୂପେ କିଛି ପ୍ରଭାବ ପଡୁଛି କି?
ନା, ଦେଖନ୍ତୁ, ଗତ ବର୍ଷ ଆପଣଙ୍କର ବରଗଡ଼ରେ ହାଏଷ୍ଟ ଥିଲା ଏବଂ ସୁନ୍ଦରଗଡ଼ରେ ଲୋଏଷ୍ଟ ଥିଲା। ଏ ବର୍ଷ ପୁରୀରେ ହାଏଷ୍ଟ ଅଛି ଏବଂ କୋରାପୁଟରେ ଲୋଏଷ୍ଟ ଅଛି। ତେଣୁ ଲୋଏଷ୍ଟ କାହିଁକି ହେଇଛି, ସେଠି ପାଠପଢ଼ାର ଅସୁବିଧା ବା କଲେଜର କୌଣସି ପ୍ରକାର ଅସୁବିଧା ଅଛି କି ନାହିଁ, ତା ଉପରେ ଆମେ ଅନୁସନ୍ଧାନ କରିବୁ ଏବଂ ଅନୁଧ୍ୟାନ କରିକି ରିପୋର୍ଟ ତିଆରି କରିବୁ।
ସାର୍, ଯଦି ଦେଖିବା ଚଳିତ ଥର ରେଜଲ୍ଟ ବାହାରି ଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ ରିଚେକିଂ ପାଇଁ କିଭଳି କ'ଣ କରିପାରିବେ, କ'ଣ ସବୁ ଷ୍ଟେପ୍ ଦେଇ ସେମାନେ ଗତି କରିବେ, କ'ଣ କେମିତି ରିଚେକିଂ କରିପାରିବେ ଏବଂ ଫିସ୍ କେମିତି କ'ଣ ରହିବ?
ସେମ୍ ପ୍ରୋସିଜିଓର, ସାଇନ୍ସରେ ଯେଉଁମାନେ ଅନଲାଇନ୍ରେ ଯେଉଁଟା ଅନଲାଇନ୍ ଖାତା ଦେଖା ହେଇଛି ସେମାନେ ଆପ୍ଲାଏ କରିବେ ଏବଂ ଆମେ ଅନଲାଇନ୍ରେ ସେମାନଙ୍କୁ ତାଙ୍କ ଖାତା ଦେବୁ। ଆଉ ଯେଉଁଟା ଅଫଲାଇନ୍ରେ ଯେଉଁଟା ଆର୍ଟ୍ସର, ସେଇଟା ମଧ୍ୟ ଆମେ ତାଙ୍କୁ ଟାଇମ୍ ଦେବୁ, 15 ଦିନ ଟାଇମ୍ ଦେବୁ। 15 ଦିନ ଭିତରେ ସେମାନେ ଆପ୍ଲାଏ କରିବେ ଏବଂ ଯେହେତୁ ଆମେ ଜାଣିପାରୁନୁ କେତେ ଖାତା ପାଇଁ ସେମାନେ ଆପ୍ଲାଏ କରିବେ, ଆର୍ଟ୍ସ ପାଇଁ ଆମକୁ 3 ମାସ ଟାଇମ୍ ଲାଗିବ। ସେମାନଙ୍କୁ ଖାତା ଦେଇକି ସେ ବିଷୟରେ ଅନୁଧ୍ୟାନ କରି ସେମାନଙ୍କୁ ରେଜଲ୍ଟ ଆମେ ଫାର୍ଦର ଯାହା କିଛି ଯଦି କାରେକ୍ସନ୍ ଆସୁଛି ବା କୌଣସି ପ୍ରକାର ଏଡ଼ିସନ୍ ରିଆଡ଼ିସନ୍ ଆସୁଛି, ତ ଆମକୁ 3 ମାସ ସମୟ ଲାଗିବ।
ସାର୍, ଏନେଇ କେବେଠାରୁ ପ୍ରୋସିଜିଅର ଷ୍ଟାର୍ଟ ହେବ, କେମିତି କ'ଣ କରିପାରିବେ? ଯଦି ଚାହିଁବେ ଛାତ୍ରଛାତ୍ରୀମାନେ ଆରଟିଆଇ ଆକ୍ଟର ମଧ୍ୟ ସାହାଯ୍ୟ ନେଇପାରିବେ କି?
ଆରଟିଆଇ ତ ସମସ୍ତଙ୍କ ପାଇଁ ଖୋଲା, ଆରଟିଆଇରେ ନେଇପାରିବେ ଏବଂ ତା ଡିଟେଲ୍ ମଧ୍ୟ ଆଜି ଇଭିନିଂ ସୁଦ୍ଧା ସେମାନେ ୱେବସାଇଟ୍ରେ ଦେଖିପାରିବେ। ଆମର କାଉନସିଲ୍ର ୱେବସାଇଟ୍ରେ ଡିଟେଲ୍ ପ୍ରୋସିଜିଓର ଆମେ ଦେଇଦେଇଛୁ।
ସାର୍, ଯଦି ଦେଖିବା ଚଳିତ ବର୍ଷ ଯେମିତି ଆପଣ କହିଲେ ଶିକ୍ଷାର ଉନ୍ନତି ଘଟୁଛି, କିନ୍ତୁ ତଥାପି ମଧ୍ୟ କିଛି କିଛି ଜାଗାରେ ରେଜଲ୍ଟ ଖରାପ ଆସିଛି। ଗତ ବର୍ଷ ଯେମିତି ଆସିଥିଲା, ଚଳିତ ଥର ମଧ୍ୟ ଦେବଗଡ଼ ପଛରେ ପଡ଼ିଯାଇଛି। ସେ ନେଇ ଅଧିକ କିଛି ବ୍ୟବସ୍ଥା ଗ୍ରହଣ କରାଯିବ, କିଛି ବ୍ୟବସ୍ଥିତ କରାଯିବ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଆହୁରି ଉନ୍ନତି ଆଣିବା ପାଇଁ ଏବଂ ଆସନ୍ତା ଥରକୁ ଯେଭଳି ସେଠାରେ କିଭଳି ଭଲ ଫଳ ପ୍ରଦର୍ଶନ ହୋଇପାରିବ ସେ ନେଇ ମଧ୍ୟ କିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କିଛି ଷ୍ଟେପ୍ ନିଆଯିବ କି?
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ପିଲାମାନଙ୍କ ପରଫର୍ମାନ୍ସ ଉପରେ ରେଜଲ୍ଟ ନିର୍ଭର କରେ। ତେଣୁ ଯଦି ସେଇ ସବୁ ଦେବଗଡ଼ ଜିଲ୍ଲାରେ କଲେଜରେ ଯଦି ପାଠପଢ଼ାର କିଛି ଅସୁବିଧା ହେଇଛି କି ବା କୌଣସି ପିଲାମାନଙ୍କର କୌଣସି ଅସୁବିଧା ଅଛି କି, ତାହେଲେ ସେ ବିଷୟଟା ଦେଖିବେ ଏଜୁକେସନ୍ ଡିପାର୍ଟମେଣ୍ଟ ବା ଡିରେକ୍ଟରେଟ୍। ଆଉ ଏକ୍ଜାମ୍ ଉପରେ ଯଦି କିଛି ଅସୁବିଧା ହେଇଛି କୌଣସି, ସେଇଟା ଦେଖିବେ କାଉନସିଲ୍। ତେଣୁ ଦୁଇଟା ବିଭିନ୍ନ ଅଫିସ୍। ତେଣୁ ଆମେ ତାହା ଉପରେ ଅନୁଧ୍ୟାନ କରିବୁ ଏବଂ ତାପରେ ରିପୋର୍ଟ ତିଆରି କଲେ ପରବର୍ତ୍ତୀ ସମୟରେ ମୁଁ ଗଣମାଧ୍ୟମକୁ ଜଣାଇବି।
ମୋଟାମୋଟି ଆମେ କହିପାରିବା ଚଳିତ ଥର କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳକୁ ନେଇ ଆପଣମାନେ ସନ୍ତୁଷ୍ଟ ରହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସନ୍ତୁଷ୍ଟ ରହିଛି କି?
ନିଶ୍ଚିତ ଭାବରେ ପରସେଣ୍ଟେଜ ଆପଣ ଦେଖିଥିବେ, ଆର୍ଟ୍ସରେ ଫାର୍ଷ୍ଟ ଡିଭିଜନ, ସେକେଣ୍ଡ ଡିଭିଜନ percentage ବହୁତ ବଢ଼ିଛି, ଯଦିବା ଟୋଟାଲ ଉପରେ 1.38% କମିଛି, କିନ୍ତୁ କମର୍ସରେ ଏବଂ ଭୋକେସନାଲରେ ପରସେଣ୍ଟେଜ ବଢ଼ିଛି। ଭୋକେସନାଲରେ ଆପଣ ଦେଖୁଥିବେ 3.55% ବଢ଼ିଛି ଏବଂ କମର୍ସରେ 1.04% ବଢ଼ିଛି।
ନିଶ୍ଚିତ ରୂପେ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ଯାହା ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାଣିଜ୍ୟ, କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଘୋଷଣା କରାଯାଇଛି। ପୁଅମାନଙ୍କ ତୁଳନାରେ ଝିଅମାନେ ଯଥେଷ୍ଟ ଆଗରେ ରହିଛନ୍ତି ଏବଂ ଚଳିତ ଥରର ରେଜଲ୍ଟକୁ ନେଇକି ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସନ୍ତୁଷ୍ଟି ରହିଛି, କାରଣ ସେମାନଙ୍କ କହିବା କଥା ହେଉଛି ଯେ ଧନ୍ଦାମୂଳକ ଶିକ୍ଷା ଏବଂ କମର୍ସରେ, ବାଣିଜ୍ୟରେ ଏଇ ଦୁଇଟି ଯାକ ଜାଗାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ପରସେଣ୍ଟେଜ ହାର ବଢ଼ିଛି, ଯଦିଓ କଳାରେ ସାମାନ୍ୟ କମିଛି, କିନ୍ତୁ ତଥାପି ମଧ୍ୟ ଚଳିତ ବର୍ଷର ଫଳାଫଳକୁ ନେଇ ସନ୍ତୁଷ୍ଟ ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯାହା ଆମକୁ ସୂଚନା ଦେଉଥିଲେ ଅଧ୍ୟକ୍ଷ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।